ରାଜ୍ୟରେ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଗଠନ କରାଯାଇଥିବା ବିଜୁ ଯୁବ ବାହିନୀ କେବଳ ବନ୍ୟା ବାତ୍ୟା ବେଳେ ନୁହେଁ, ସବୁ କ୍ଷେତ୍ରରେ ସମାଜସେବା ପାଇଁ ଆଗେଇ ଆସୁଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ ନିଆଁ ପାଣି ବାସନ୍ଦ ହୋଇଥିବା ପରିବାରର ମୃତକଙ୍କ ଶବ ଉଠାଇଛନ୍ତି ଏହି ବିଜୁ ଯୁବ ବାହିନୀର ସଦସ୍ୟମାନେ। କେବଳ ସେତିକି ନୁହେଁ, ଶବଟିକୁ ପରିବାରବର୍ଗଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର ମଧ୍ୟ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଯୁବ ବାହିନୀକୁ ପ୍ରଶଂସା କରାଯାଇଛି।
ରାଜ୍ୟରେ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ଗଠିତ ହୋଇଥିବା ବିଜୁ ଯୁବ ବାହିନୀ କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଅନେକ ସାମାଜିକ ସେବା କ୍ଷେତ୍ରରେ ମଧ୍ୟ ତାର ପରାକାଷ୍ଠା ଦେଖାଇଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକରେ ନିଆଁପାଣି ବାସନ୍ଦ ହୋଇଥିବା ଗୋଟିଏ ପରିବାରର ମୁଖ୍ୟଙ୍କ ମୃତ୍ୟୁ ହେବା ପରେ ତାଙ୍କର ଶବ ପଡ଼ି ରହିଥିଲା। ଏକଥା ଶୁଣିବା ପରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ନିଜ କାନ୍ଧରେ ଶବ ଉଠାଇ ଅନ୍ତିମ ସଂସ୍କାର କରିଛନ୍ତି।
ସେଇ ଗାଁର କୌଣସି ବି ଲୋକ ସେଇ ଶବ ସତ୍କାର କରିବା ନିମନ୍ତେ ନ ପହଞ୍ଚିବାରୁ ପ୍ରାୟ 2-3 ଘଣ୍ଟା ଧରି ଶବ ବାହାରେ ପଡ଼ି ରହିଥିବାରୁ ଏହାର ଖବର ଶୁଣି ଛତ୍ରପୁର ବ୍ଲକର ବିଜୁ ଯୁବ ବାହିନୀ ତାର ସହାୟତାର ହାତ ବଢ଼େଇଥିଲେ।
ସକାଳ ପ୍ରାୟ 5ଟାରେ ମୋତେ କଲ୍ ଆସିଲା ଯେ ସେଠି ଜଣେ ବୃଦ୍ଧ 70 ବର୍ଷ ହେଇଛି, ସିଏ 3 ଘଣ୍ଟା ହେଲାନି ପଡ଼ି ରହିଛନ୍ତି, କିନ୍ତୁ ସେ ତାଙ୍କୁ ଶବ ସଂସ୍କାର କରିବା ପାଇଁ କେହି ସେଠାରେ ପହଞ୍ଚି ନାହିଁ। ତାପରେ ଆମେ ଯାଇ ଦେଖିଲୁ, ପଟଲାମପୁରର ଯେତିକି ବିବାହ ପିଲା ଅଛୁ ଆମେ ଯାଇ ଦେଖିଲୁ। ଦେଖିଲା ପରେ ଆମେ ଆମର ବ୍ଲକ ଲେବଲରେ ଆମ ଯେଉଁ ଯୁବ ସଂଘ ହେଇଛି ବିଜୁ ଯୁବ ବାହିନୀର, ସେମାନଙ୍କୁ ଇନଫର୍ମ କରାଇଲୁ, ଆମେ ତା ଶବ ସଂସ୍କାର କରିଛୁ।
ଦୀର୍ଘ ସମୟ ଧରି ଶବଟି ଘରେ ପଡ଼ି ରହିଲା। ଗାଁ ଲୋକେ କିମ୍ବା ଜାତି ଭାଇମାନେ କେହି ଆସିଲେ ନାହିଁ। ଖବର ପାଇ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଘଟଣାସ୍ଥଳରେ ପହଞ୍ଚି ଅନ୍ତିମ ସଂସ୍କାର ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କରି ଶ୍ମଶାନକୁ ନେଇଥିଲେ। ଯୁବ ବାହିନୀର ଏହି କାର୍ଯ୍ୟକୁ ଜିଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶଂସା କରିବା ସହ ଏଭଳି ମହତ୍ତ୍ୱ କାର୍ଯ୍ୟରେ ନିୟୋଜିତ ହୋଇଥିବା ଯୁବ ବାହିନୀକୁ ପୁରସ୍କୃତ କରିବାକୁ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି।
ଛତ୍ରପୁର ବ୍ଲକର ନେଇକି ସମସ୍ତ ଜନସାଧାରଣ ବିଜୁ ଯୁବ ବାହିନୀ ପାଇଁ ନେଇକି ଗର୍ବିତ। ଆମେ ଆଶା କରିବୁ ଆଉ ଆଗାମୀ ଦିନରେ ଆହୁରି ବହୁତ ସାମାଜିକ କାମ କରିବେ, ଯାହାଦ୍ୱାରା ନେଇକି ବିଜୁ ବାହିନୀ ଆମ ଛତ୍ରପୁର ବ୍ଲକରେ ଆହୁରି ଗୌରବ ଅର୍ଜନ କରିବ। ବାତ୍ୟା ଆଉ ବନ୍ୟା ସରିଗଲା ପରେ ବି ରେଷ୍ଟୋରେସନ କାମରେ ବି ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କୁ ପୁରସ୍କୃତ ବି ନେଇକି କରିବା ପାଇଁ ଜିଲ୍ଲାପାଳଙ୍କୁ ଆମେ ସୁପାରିଶ କରିବୁ ବୋଲି ବି ସ୍ଥିର କରିଛୁ।
ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ଗଠନ କରିଥିବା ଏହି ଯୁବ ବାହିନୀ ଗତ ତିତ୍ଲି ବାତ୍ୟା ସମୟରେ ସହାୟତା ଓ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲା। ଏବେ ଏଭଳି ସାମାଜିକ କାର୍ଯ୍ୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ପିଠା କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଆରମ୍ଭ ହୋଇଯାଇଛି। ଏହି ପିଠା ଯୋଜନା କାର୍ଯ୍ୟକ୍ରମ ଅବସରରେ କଳାକାରଙ୍କୁ ଭତ୍ତା ପ୍ରଦାନ କରିଥିଲେ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ। ନୂଆ ଯୋଜନାରେ ଭତ୍ତା ପାଇ କଳାକାରମାନେ ବେଶ ଉତ୍ସାହିତ ହୋଇଛନ୍ତି। ରାଜ୍ୟବାସୀଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସଚେତନତା କରାଇବା ସହ ସେମାନଙ୍କ ହକ୍ ସେମାନଙ୍କ ନିକଟରେ ସିଧାସଳଖ ପହଞ୍ଚାଇବା ପାଇଁ ପିଠା ଯୋଜନାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବୋଲି ବିଧାୟକ କହିଛନ୍ତି। ଏନେଇ ବାଙ୍କି ଡମପଡ଼ା ବ୍ଲକର ପଥପୁର ଗ୍ରାମ ପଞ୍ଚାୟତଠାରେ ଧୁମଧାମରେ ପିଠା କାର୍ଯ୍ୟକ୍ରମ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ପିଠା ପ୍ରୋଗ୍ରାମଟି ହେଉଛି, ଏଥିରେ ନବୀନ ପଟ୍ଟନାୟକ ଯେଉଁ ଭତ୍ତା ଦେଇଛନ୍ତି, କଳାକାର ଭତ୍ତା, ଆଗରୁ ପୁରୁଣା କାଳିଆ ଲୋକର ରହିଯାଇଥିବାରୁ, କିଛି କାମ କିଛି ଧନ୍ଦା କିଛି ନ କରିପାରୁଥିବାରୁ, ବହୁତ ବୃଦ୍ଧ ହେଇଥିବାରୁ, ସେଥିପାଇଁ ଯେଉଁ କଳାକାର ଭତ୍ତା ଦିଆଯାଇଛି ତାଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ନବୀନ ପଟ୍ଟନାୟକ ଏଇ ଭତ୍ତା ଦେଇଥିବାରୁ ଲୋକମାନେ ବହୁତ ଅସହାୟତା ହେଉଥିଲେ, ବହୁତ ସହାୟତା ପାଇଲେ, ବହୁତ ଉପକୃତ ହେଉଛନ୍ତି।
ସେହିପରି କଟକ ଜିଲ୍ଲା ନିଆଳି ବ୍ଲକରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା People's Empowerment Enabling Transparency and Accountability ବା ପିଠା କାର୍ଯ୍ୟକ୍ରମ ନିଆଳି ବ୍ଲକର 4ଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ନିଭରଣ, ବିନସପୁର, କୃଷ୍ଣପ୍ରସାଦ ଓ ଷଡ଼ାଂଶ ପ୍ରଭୃତି ପଞ୍ଚାୟତରେ ଏହି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିଭରଣ ପଞ୍ଚାୟତ ପରିସର ଅନୁଷ୍ଠିତ ଉତ୍ସବକୁ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏଥିରେ ସରପଞ୍ଚ, ସମିତି ସଭ୍ୟ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ବହୁ ଲୋକ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଲୋଚନକୁ ଆଣିବା ସହ କଳାକାର ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା।
ଚାଷୀ ଆଉ ସମସ୍ୟା ଏବେ ଅଙ୍ଗାଅଙ୍ଗୀ ଜଡ଼ିତ ହୋଇଗଲାଣି। ଚାଷ କାମ ଆରମ୍ଭରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଚାଷୀ ଫସଲ ଅମଳ ପରେ ମଧ୍ୟ ହୀନସ୍ତା ହେଉଛି। ଖୋଲା ଆକାଶ ତଳେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ସରକାରୀ ମଣ୍ଡିରେ ଧାନ ବିକିବା ପାଇଁ ରାତି ଅନିଦ୍ରା ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ଗ୍ରାମର ଚାଷୀମାନେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ଗ୍ରାମରେ ସରକାରଙ୍କ ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି। ଚାଷୀମାନେ ନିଜର ଧାନକୁ ବିକ୍ରି କରିବା ପାଇଁ ଏଠାକୁ ଆଣିଥିଲେ। ପଞ୍ଚସଖା ନାମକ ରାଇସ୍ ମିଲ୍ ଏଠାରୁ ଧାନ କ୍ରୟ କରିବାର ଥିଲା। ହେଲେ ବିକ୍ରି କରି ନ ପାରିବା ଯୋଗୁଁ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଉ ଏହାକୁ ବର୍ଷା ଓ କୋହଲା ପାଗରେ ଜଗି ରହିଛି ଚାଷୀ। ଆହୁରି କେତେ ଦିନ ଜଗିବାକୁ ପଡ଼ିବ ତାହା ବି କହି ହେଉନାହିଁ। ଧାନ ବିକ୍ରି ପାଇଁ ଟୋକନ ଦିଆଯାଇଥିଲେ ମଧ୍ୟ ଏଯାଏଁ ମଣ୍ଡିରୁ ବସ୍ତାଟିଏ ଧାନ ଉଠିପାରିଲା ନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ପରଦିନଠୁ ଆମେ ଟୋକନ ନେଇ ଧାନ ମଣ୍ଡିରେ ନାଁ ବାହାରିଲା ପରେ ଧାନ ଆଣିକିରି ପହଞ୍ଚିଛୁ କାଲି ସକାଳଠୁ, କିନ୍ତୁ ଏପର୍ଯ୍ୟନ୍ତ ଧାନର ସୁବିଚାର କରାହେଉନି ଏବଂ ଧାନ ଉଠାଇବା ଲାଗି ମିଲର ଏବଂ ଅଫିସ କୌଣସି ପ୍ରକାର ଯତ୍ନବାନ ହେଉନାହାନ୍ତି ଏବଂ କାଲିଠୁ ଶୀତ କାକରରେ ଆଜି ପର୍ଯ୍ୟନ୍ତ ଚାଷୀମାନେ ପଡ଼ିଛନ୍ତି। ଆଜି ମିଲର ଆସିକିରି ନିଷ୍ପତ୍ତି ନେଲା ପରେ 2ଟା ବେଳକୁ ଦେଇଥିଲେ ଟାଇମ୍ ନେବା ଲାଗି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ଆସିନି।
ପରଦିନ ଟୁକୁନ ଦିଆଗଲା ଧାନ ବିକ୍ରି ପାଇଁ, ଆମ ନାଁ ଟୁକୁନରେ ବାହାରିଛି। ଆମେ ତେଣୁ ଧାନ କାଲି ସକାଳ ସୁଦ୍ଧା ଆଣି ଧାନ 9ଟା ସୁଦ୍ଧା ପହଞ୍ଚିଲୁ। 9ଟା ସୁଦ୍ଧା ପହଞ୍ଚିଲା ପରେ ଆମର ଆସିଲେ ମଣ୍ଡିବାଲା, ମିଲର ଆସି ଏଠି ବସି ଦେଖିଲେ, କହିଲେ ଧାନ କାଟିବୁ ଆମେ, ଧାନ ଭଲ ନାହିଁ, ଇଏ ନାହିଁ ସେ ନାହିଁ, ଗୁଡ଼ାଏ କଥା କହିଲେ।
ଅଭିଯୋଗ ପରେ କୌଣସି ମଣ୍ଡିରେ ମିଲର୍ସମାନେ କଟନୀ ଛଟନୀ କଲେ ସେମାନଙ୍କୁ ଗିରଫ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ମଣ୍ଡିରେ ମିଲର ବିଭିନ୍ନ ଆଳ ଦେଖାଇ 8ରୁ 10 କିଲୋ ଧାନ କାଟିବାକୁ କହିଥିଲେ, ଯାହାକୁ ଚାଷୀମାନେ ବିରୋଧ କରିବାରୁ ମିଲର ଧାନ ନ ନେଇ ପଳାଇ ଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ଏହାର ଉତ୍ତରଦାୟିତ୍ୱ ଉପଜିଲ୍ଲାପାଳଙ୍କର ବୋଲି କହି ସେ ଏଡ଼ାଇ ଯାଇଥିଲେ।
ରାଜି ହେଲୁ, ହଁ 5 କିଲୋ ନିଅ ପଛକେ ଧାନ ନିଅ, କଥାବାର୍ତ୍ତା ସବୁ ହେଲା। ତାପରେ ମାପିଲେ ଧାନ, ମାପିଲା ପରେ ସେଥିରୁ ଯେଉଁ 700 800 ଲେଖେ ହେଲା ତାକୁ ବି ଲେଖିଲେନି। ଲେଖି ନ ଲେଖିବା ହେତୁ ତାକୁ ଧାନ ମଣ୍ଡି ବନ୍ଦ କରିଦେଲେ, ନାଇଁ ଆଉ ଆମେ ଏତେ ତମେ କାଟିଲେ ଆମେ ଦେଇପାରିବୁ ନାହିଁ।
ଧାନ ଏଫେକ୍ଟିଭ ମାନର ଧାନ ହେଲେ ଯିବ, ଭଲ ଧାନ ଆସିଲେ ଆମେ ନେବା ପାଇଁ।
ଏଇଠି ବର୍ତ୍ତମାନ ଯେତିକି ଧାନ ଅଛି ସବୁଗୁଡ଼ା ଖରାପ ଧାନ।
ସବୁ ଧାନ ଗୁଡ଼ା ଦେଖା ହେଇନଥିଲା ଆଜ୍ଞା। ସେ ସୋସାଇଟି ଧାନ କିଣୁଛି ଆଜ୍ଞା, ଆମର କିଛି ଦେଖିବାର ନାହିଁ। ସେମାନେ ଆମେ ଯେଉଁଟା ଦେଖେଇଲେ ତାଙ୍କ RMC ଆଉ ସୋସାଇଟି ସେକ୍ରେଟାରୀ 21% ମତ୍ସର ବାହାରିଲା, ସେଥିପାଇଁ ଧାନ ଯାଇପାରିଲାନି।
ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ମିଲର୍ସମାନେ ବିଭାଗୀୟ ଅଧିକାରୀଙ୍କ ସହ ସଲାସୁତୁରା କରି ମନମୁଖୀ କାରବାର କରୁଛନ୍ତି। ଫଳରେ ଚାଷୀମାନେ ନିଜର କଷ୍ଟ ଉପାର୍ଜିତ ଧାନକୁ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.